ପୀତବାସ ପଣ୍ଡା ହତ୍ୟା ମାମଲାରେ ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି। 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ପୋଲିସ ଆଜି କୋର୍ଟରେ ଦାଖଲ କରିଥିଲା ଚାର୍ଜସିଟ୍। ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଅନେକ ତଥ୍ୟ ରହିଛି। ଚାର୍ଜସିଟ୍ରେ ବାଲିଷ୍ଟିକ୍ ରିପୋର୍ଟ ରହିଛି ଏବଂ ଫରେନ୍ସିକ୍ ତଥ୍ୟ ବି ଅଛି। ଏହା ସହିତ ଅଭିଯୁକ୍ତଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର କଲ୍ ଡିଟେଲ୍ସ ଏବଂ ସିସିଟିଭି ଫୁଟେଜ୍, ହତ୍ୟା ପାଇଁ ଦିଆଯାଇଥିବା ସୁପାରି ଟଙ୍କାର କାରବାରର ହିସାବ ଏବଂ ବହୁ ସଂଖ୍ୟକ ସାକ୍ଷୀଙ୍କ ପ୍ରତ୍ୟକ୍ଷଦର୍ଶୀ ବିବରଣୀ ଚାର୍ଜସିଟ୍ରେ ଉଲ୍ଲେଖ ଅଛି। 2025 ଅକ୍ଟୋବର 6 ତାରିଖ ରାତିରେ ପୀତବାସ ପଣ୍ଡା ବ୍ରହ୍ମପୁର ବ୍ରହ୍ମାନଗରସ୍ଥିତ ନିଜ ଘରକୁ ଫେରୁଥିବା ବେଳେ ଦୁଇ ଜଣ ବାଇକ୍ ଚାଳକ ତାଙ୍କୁ ଅତି ନିକଟରୁ ଗୁଳି କରିଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା, ହେଲେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏହି ମାମଲାରେ ପୋଲିସ 16 ଜଣଙ୍କୁ ଗିରଫ କରିଛି, ଯେଉଁଥିରେ ଅନେକ ପ୍ରଭାବଶାଳୀ ବ୍ୟକ୍ତି ସାମିଲ ଅଛନ୍ତି। ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ଏବଂ କର୍ପୋରେଟର ମଳୟ ବିଷୋୟୀଙ୍କୁ ଷଡ଼ଯନ୍ତ୍ର କରିବା ଅଭିଯୋଗରେ ପୋଲିସ ଗିରଫ କରିଛି। ଏ ଘଟଣାରେ ମୁଖ୍ୟ ସୁଟର ଥିଲେ କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନ। ହତ୍ୟାକାରୀଙ୍କୁ ଲୁଚାଇବା ଏବଂ ସାହାଯ୍ୟ କରିବା ଅଭିଯୋଗରେ ବିହାର ଏବଂ କୋରାପୁଟର କିଛି ଅପରାଧୀଙ୍କୁ ପୋଲିସ ବାନ୍ଧିଛି। ପୋଲିସ ତଦନ୍ତ ଅନୁଯାୟୀ ଏହା ଏକ ସୁପାରି କିଲିଂ ଥିଲା। ହତ୍ୟା ପଛରେ କାରଣ ଥିଲା ରାଜନୈତିକ ବିବାଦ ଏବଂ ପୂର୍ବ ଶତ୍ରୁତା। ପୀତବାସ ପଣ୍ଡା ଅନେକ ଆଇନଗତ ମାମଲା ମାଧ୍ୟମରେ ଅଭିଯୁକ୍ତଙ୍କୁ ଅସୁବିଧାରେ ପକାଉଥିଲେ। ତେଣୁ ହତ୍ୟା ପାଇଁ 8ରୁ 10 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ପ୍ରଥମେ ବିହାରରୁ ସୁଟର ଭଡ଼ାରେ ଆଣିବାକୁ ଯୋଜନା ହୋଇଥିଲା, ପରେ ସ୍ଥାନୀୟ ଅପରାଧୀଙ୍କୁ ବ୍ୟବହାର କରାଗଲା। ଚାର୍ଜସିଟ୍ ଦାଖଲ ପରେ ଏବେ ଏହି ମାମଲା ବିଚାର ପର୍ଯ୍ୟାୟକୁ ଯିବ। ଶାସକ ଦଳ ଏହାକୁ ଏକ ନିରପେକ୍ଷ ତଦନ୍ତ କହୁଥିବା ବେଳେ ବିରୋଧୀ ଦଳ ଏହାକୁ ରାଜନୈତିକ ପ୍ରତିଶୋଧ ବୋଲି ଦର୍ଶାଉଛନ୍ତି। ଆସନ୍ତା କିଛି ମାସ ମଧ୍ୟରେ କୋର୍ଟରେ ଏହାର ଶୁଣାଣି ଆରମ୍ଭ ହେବାକୁ ଯାଉଛି।
ଏସ୍ ପି ସାର୍ କହିବେ। ଠିକ୍ ଅଛି, ତଦନ୍ତ ଚାଲିଛି ଆଉ ତଦନ୍ତ ହେବ, କେସ୍ ଓପନ୍ ଅଛି।
କେତେ?
ଏବେ ପେଜ୍ କେତେ ସାର୍? 30,000 ନା କେତେ?
ହଁ, ଆରାଉଣ୍ଡ 30,000।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, 30,000 ପୃଷ୍ଠାର ଏହି ଚାର୍ଜସିଟ୍ରେ କ'ଣ ସବୁ ଉଲ୍ଲେଖ ରହିଛି, ଟିକେ ଡିଟେଲରେ କହିବେ?
ନିହାତି ରୂପେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେ ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାର ଘଟଣାର ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ଆଉ ତାହା ହେଲା ଯେଉଁଦିନ ଘଟଣା ଘଟିଲା ଅକ୍ଟୋବର 6 ତାରିଖ 2025 ମସିହା ରାତି 10ଟାରେ, ସେଇ ହତ୍ୟାକାଣ୍ଡ ଘଟିବା ପରେ ଯେଉଁ ଏଫଆଇଆର୍ ଦାଖଲ କରାଗଲା ତାଙ୍କ ପରିବାର ବର୍ଗଙ୍କ ପକ୍ଷରୁ, ସେଠାରୁ ସେଇ ଏଫଆଇଆର୍ କପି ଠାରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯାହା ସବୁ ତଦନ୍ତ କରିଛି, ସାକ୍ଷୀଙ୍କର ଷ୍ଟେଟମେଣ୍ଟ କଥା କୁହନ୍ତୁ, ଅଭିଯୁକ୍ତଙ୍କର ଷ୍ଟେଟମେଣ୍ଟ କଥା କୁହନ୍ତୁ, ସିନ୍ ରିକ୍ରିଏସନ୍ ସମୟର ଷ୍ଟେଟମେଣ୍ଟ କଥା କୁହନ୍ତୁ, ଯେତେବେଳେ କି ଆପଣଙ୍କର ମେଡ଼ିକାଲରେ ଯେଉଁ ପୋଷ୍ଟମର୍ଟମ ହେଇଛି, ଇଞ୍ଜୁରି ରିପୋର୍ଟ ହେଇଛି, ସବୁ କିଛିର ଯାହା ସବୁ ପୋଲିସ ତନ୍ନ ତନ୍ନ କରି ତଦନ୍ତ କରିଛି, ଯାହା ସବୁ ପୋଲିସ ମେଟେରିଆଲ ସବୁ କଲେକ୍ସନ କରିଛି, ସବୁ ଗୁଡ଼ିକ ରିଫ୍ଲେକ୍ଟ ହେଇଛି। ସେ କେସ୍ ଡାଏରୀ ଠାରୁ ଆରମ୍ଭ କରିକି ସବୁ କିଛି ସେଇ ଚାର୍ଜସିଟ୍ରେ ରିଫ୍ଲେକ୍ଟ କରାଯାଇଛି। ସେଇ ଚାର୍ଜସିଟ୍ ଆଜି ଯଦିଓ ଛୁଟି ଦିବସ ଥିଲା, ତଥାପି ଯେଉଁ ନିୟମ ରହିଛି ଯେ 90 ଦିନ ପୂର୍ବ, ଇଏ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ହେଇଥିଲା, ବହୁତ ଚର୍ଚ୍ଚିତ ମର୍ଡର କେସ୍ ହେଇଥିଲା, ଏଥିପାଇଁ ପୋଲିସ ଚାହିଁଲା ନାହିଁ ଯେ 90 ଦିନ ପରେ ସେ ଦାଖଲ କରିବା ପାଇଁ। ଏଣୁ ଘଟଣା ଯେଉଁ ଘଟିଥିଲା ତାକୁ ସେଇ ଦିନଠାରୁ କାଉଣ୍ଟ କରିକି 90 ଦିନ ପୂର୍ବରୁ ପୋଲିସ ଆଜି ଚାର୍ଜସିଟ୍ ଦାଖଲ କରିଛି। ତେବେ ଯେହେତୁ ଆଜି କୋର୍ଟ ବନ୍ଦ ଅଛି, ରବିବାର ଛୁଟି ଦିବସ ବୋଲି, ଏଥିପାଇଁ ସେମାନେ ସିଏସ୍ଆଇ କାର୍ଯ୍ୟାଳୟରେ ଦାଖଲ କରିଥିଲେ। ସେତେବେଳେ ଗୋଟେ କଡ଼ା ସୁରକ୍ଷା ବଳୟ ଭିତରେ ପୋଲିସ ଏସ୍କର୍ଟ ଭିତରେ ଅଣାଯାଇଥିଲା ସେ ଚାର୍ଜସିଟ୍କୁ। ଦୁଇଟି ଟ୍ରଙ୍କ ଭିତରେ ସେସବୁ ରହିଥିଲା। ନିଜେ ଯିଏ ଆଇଓ ଅଛନ୍ତି, ବ୍ରହ୍ମପୁର ଏସ୍ଡିପିଓ ଯିଏ ଅଛନ୍ତି ପ୍ରିୟାସ ରଞ୍ଜନ ଛୋଟରାୟ, ସିଏ ମଧ୍ୟ ଉପସ୍ଥିତ ଥିଲେ। ବିଏନପୁର ଥାନାର ଆଇଆଇସି ସିଏ ମଧ୍ୟ ଉପସ୍ଥିତ ଥିଲେ। କଡ଼ା ସୁରକ୍ଷା ବଳୟ ଭିତରେ ସେସବୁକୁ ବର୍ତ୍ତମାନ ସିଏସ୍ଆଇ କାର୍ଯ୍ୟାଳୟରେ ରଖାଯାଇଛି। ବାହାରେ ମଧ୍ୟ ପୋଲିସ ବର୍ତ୍ତମାନ ପଇଁତରା ମାରୁଛନ୍ତି, କାରଣ ଆସନ୍ତାକାଲି ତାକୁ ବିଧିବଦ୍ଧ ଭାବେ କୋର୍ଟରେ, ଯେଉଁଠିକି ଏସ୍ଡିଜେଏମ୍ କୋର୍ଟରେ ଯାହା ବର୍ତ୍ତମାନ କେସ୍ ଅଛି, ସେଠି ତାହାର ଦାଖଲ କରାଯିବ। ପରବର୍ତ୍ତୀ ସମୟରେ ଯେଉଁ ପ୍ରକ୍ରିୟା ଆରମ୍ଭ ହେବା କଥା, ତାର ଅର୍ଥ ଯେ ଇଏ ଦାଖଲ କରିବା ପରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ଯେଉଁ 16 ଜଣ ଅଭିଯୁକ୍ତଙ୍କୁ ଚାରୋଟି ପର୍ଯ୍ୟାୟରେ ଗିରଫ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 22 ତାରିଖ ଦିନ ଗିରଫ ହୋଇଥିଲେ।
ପୁରା ଘଟଣାକ୍ରମ ଥିଲା। ଆପଣଙ୍କୁ ଧନ୍ୟବାଦ ଦେବି ପ୍ରକାଶ, ଅଧିକ ସୂଚନା ଆମକୁ ଦେଇଥିବାରୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ବି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। 30,000 ପୃଷ୍ଠାର ଚାର୍ଜସିଟ୍ ଏ ଘଟଣାର ଗୁରୁତ୍ୱକୁ କେତେ ବଢ଼ାଉଛି?
ଦେଖୁଛୁ, 30,000 ପୃଷ୍ଠାର ଚାର୍ଜସିଟ୍ କୋଉଠି ନା କୋଉଠି ସୂଚଉଛି କେସ୍ର କମ୍ପ୍ଲେକ୍ସ ଆଜ୍ ୱେଲ୍ ଆଜ୍ ଇନଭେଷ୍ଟିଗେସନର ପରିଧି। ଅର୍ଥାତ୍ ଆମେ କହିପାରିବା ଏକ୍ସଟେନ୍ସିଭ ଇନଭେଷ୍ଟିଗେସନ ଏଥିରେ ହେଇଛି ଏବଂ ଯେହେତୁ ଜଟିଳତାପୂର୍ଣ୍ଣ ବା ପୋଲିସକୁ ଚ୍ୟାଲେଞ୍ଜ ଥିଲା ଅନେକ କ୍ଷେତ୍ରରେ, ସେଥିପାଇଁ ସେମାନେ ମାସିଭ କହିପାରିବା ଏଇଟାକୁ 30,000 ପୃଷ୍ଠାର ଚାର୍ଜସିଟ୍ ପୋଲିସ ଦାଖଲ କରିଛି ୱେଲ୍ ଇନ୍ ଟାଇମ୍ରେ ବା ଷ୍ଟାଚ୍ୟୁଟ୍ ଟାଇମ୍ ପିରିୟଡ଼ ଯେଉଁଟା ଅଛି ଆମର, ତା ପୂର୍ବରୁ ସେମାନେ ଦାଖଲ କରିଛନ୍ତି ଏବଂ ଭାବୁଛି ସେମାନଙ୍କର ଇନଭେଷ୍ଟିଗେସନ ପ୍ରାୟତଃ ଶେଷ ହେଇଛି ଏବଂ ସେମାନେ ଚାର୍ଜସିଟ୍ ତାର ପରେ ହିଁ ଦାଖଲ କରିଛନ୍ତି।
ଆପଣଙ୍କୁ ମନେ ଥିବ ସୁଶାନ୍ତ ସିଂ ରାଜପୁତ ଘଟଣା, ଏ ଜାଗାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ତରଫରୁ 30,000 ପେଜ୍ର ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଇଏ ବୋଧେ ଓଡ଼ିଶାରେ ସବୁଠୁ ଅଧିକ ଚାର୍ଜସିଟ୍ ଦାଖଲ କରାଯାଇଥିବା ମାମଲା।
ଦେଖନ୍ତୁ, ତଥ୍ୟ ଯଦି ଆପଣ ଦେଖିବେ, ପ୍ରାୟତଃ ଏଇ 30,000 ପୃଷ୍ଠାର ଚାର୍ଜସିଟ୍ ଏଇ ଆପାତତଃ କିଛି ଦିନ ଭିତରେ ବା କିଛି ବର୍ଷ ଭିତରେ ଦାଖଲ କରାଯାଇ ନାହିଁ ଏବଂ ଏଇ କେସ୍ଟାକୁ ଭେରି କ୍ରୁସିଆଲି ପୋଲିସ ହ୍ୟାଣ୍ଡେଲ କରିଛି ଏବଂ ପାଖାପାଖି 16 ଜଣଙ୍କୁ ଆରେଷ୍ଟ କରାଯାଇଛି। ପୋଲିସର ଇନଭେଷ୍ଟିଗେସନ ଓଡ଼ିଶାର ସହିତ ବିହାର, ଦିଲ୍ଲୀ, ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ମଧ୍ୟ ବ୍ୟାପିଛି। ସୋ କୋଉଠି ନା କୋଉଠି ପୋଲିସ ଅନେକ ତଥ୍ୟ ବା ଏଭିଡେନ୍ସ କଲେକ୍ଟ କରିଛି। ପୋଲିସ ସିଡିଆର ରିପୋର୍ଟ ଦାଖଲ ନେଇଛି ବା କଲେକ୍ସନ କରିଛି। ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଯୋଉ ହେଇଛି, ପାଖାପାଖି 50 ଲକ୍ଷ ଟଙ୍କାର ସୁପାରି ଦିଆହେଇଥିଲା ହତ୍ୟା ପାଇଁ, ଯାହା ପୋଲିସ କହୁଛି, ସେ ସମ୍ବନ୍ଧରେ ତଥ୍ୟ ନିଶ୍ଚିତ ଭାବରେ ପୋଲିସ ଦାଖଲ କରିଥିବ। ଯାହା ଆପଣ କହିଲେ, ଏଥିରେ ବିଜେଡିର ଯିଏ ଥିଲେ ଏମଏଲଏ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ବୃହତ ଚାର୍ଜସିଟ୍ ବା ଆମେ କହିପାରିବା ମାସିଭ ଚାର୍ଜସିଟ୍ ଦାଖଲ ହେଇଛି, କୋଉଠି ନା କୋଉଠି ସୂଚଉଛି ପୋଲିସ ଅନେକ କ୍ଷେତ୍ରରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଛି ଏବଂ ପୋଲିସ ତାର ଇନଭେଷ୍ଟିଗେସନକୁ ଆହୁରି ଶାଣିତ କରିଛି।
ଚୌଧୁରୀ, 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ ପରେ ପରେ ଏବେ ଟ୍ରାଏଲ କେବେଠୁ ଆରମ୍ଭ ହେବ?
ଦେଖନ୍ତୁ, ପୋଲିସ ତାର ଚାର୍ଜସିଟ୍ ଦାଖଲ କରିଛି ମାନ୍ୟବର କୋର୍ଟରେ, ୱେଲ୍ ଇନ୍ ଟାଇମ୍ ବା 90 ଦିନ ପୂର୍ବରୁ ଦାଖଲ କରିଛି ଏବଂ କୋର୍ଟ ଆକୁ ନିଶ୍ଚିତ ଭାବରେ ବିଚାର କଲା ପରେ ହିଁ ଡେଟ୍ ଫିକ୍ସ କରିବେ। ଆର ପରବର୍ତ୍ତୀ ଷ୍ଟାଚ୍ୟୁଟାରୀ ପ୍ରୋଭିଜନ ଯାହା ଅଛି ବା ପ୍ରୋସେସ୍ ଯାହା ଅଛି, କୋର୍ଟଙ୍କ ଉପରେ ଡିପେଣ୍ଡ କରୁଛି ଯେ କେବେ ସେ ଚାର୍ଜ ଫ୍ରେମ୍ କରିବେ ବା ଆକ୍ୟୁଜର ପ୍ରେଜେନ୍ସ କେବେ ଚାହିଁବେ। ନିଶ୍ଚିତ ଭାବରେ ଆକ୍ୟୁଜ ପ୍ରେଜେଣ୍ଟ ହେଉଥିବେ କୋର୍ଟରେ, କୋର୍ଟ ଉପରେ ଡିପେଣ୍ଡ କରୁଛି କେବେ ଆକୁ ଫର୍ଦର ପ୍ରୋସିଡ୍ କରିବେ।
ଆଇନଜୀବୀ ଭାବରେ ଆପଣଙ୍କର ପେଶାରେ ଏଭଳି ଅନେକ କେସ୍ ଆପଣ ଦେଖିଥିବେ। ନିଜ ଅଭିଜ୍ଞତାରୁ ସାର୍ ଟିକେ ଆପଣ କହିବେ, କୋଉ କୋଉ କେସ୍ ମାନଙ୍କରେ ଏତେ ବିଶାଳ ଚାର୍ଜସିଟ୍ ସବୁ ଦାଖଲ କରାଯାଏ?
ଦେଖନ୍ତୁ, ସାଧାରଣତଃ ମର୍ଡର କେସ୍ ହଉ ବା କୌଣସି ଫାଇନାନ୍ସିଆଲ ଇରେଗୁଲାରିଟିସ୍ ଥିଲେ ଏଭଳି, ଯେଉଁଥିରେ କି ପୋଲିସ କି ବହୁତ କ୍ରୁସିଆଲି ଇନଭେଷ୍ଟିଗେସନକୁ ଆଗେଇ ନେବାକୁ ପଡ଼ିଥାଏ, ସେ କ୍ଷେତ୍ରରେ ବୃହତ ଚାର୍ଜସିଟ୍ ଦାଖଲ କରାଯାଇଥାଏ। ଯାହା ଆପଣ ଉଲ୍ଲେଖ କଲେ ରାଜପୁତ କଥା ଉଲ୍ଲେଖ କଲେ, ସେ କ୍ଷେତ୍ରରେ ମଧ୍ୟ ଏନସିଏଲଟି ବା ନାର୍କୋଟିକ ବ୍ୟୁରୋ ଏନସିବି ଏଥିରେ ବିଶାଳ ଚାର୍ଜସିଟ୍ ଦାଖଲ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଚାର୍ଜସିଟ୍ କେତେ ପୃଷ୍ଠାର ଇମ୍ପୋର୍ଟାଣ୍ଟ ନୁହେଁ, କିଭଳି ତଥ୍ୟ ତା ଭିତରେ ଅଛି, କିଭଳି ଏଭିଡେନ୍ସ ତା ପାଖରେ ଭିତରେ ଅଛି ଏବଂ ପୋଲିସ ବା ପ୍ରସିକ୍ୟୁସନ କିଭଳି ଭାବରେ ଦୋଷୀ ଏମାନଙ୍କୁ ଡିକ୍ଲେୟାର କରିବାକୁ ସେଥିରେ କ'ଣ ତଥ୍ୟ ଦେଇଛି, ତାହା ହିଁ ହେଉଛି ଇମ୍ପୋର୍ଟାଣ୍ଟ। ଫରେନ୍ସିକ ତଥ୍ୟ କ'ଣ ଅଛି, I witness କିଏ ଅଛନ୍ତି, ହତ୍ୟା ସମୟରେ ପୋଲିସ କହୁଛି ଦିଟା ସୁପାରି କିଲରକୁ ସେମାନେ ଠାବ କରିଥିଲେ ଯୋଉମାନେ କି ଟଙ୍କା ନେଇଛନ୍ତି ଏବଂ ପୋଲିସ ଆଉ ଥରେ କହିଲା ଯେ ଇଏ ଅନେକ ଜାଗାରେ ହଇରାଣ କରୁଥିଲେ ବା ଆଡଭୋକେଟ ହିସାବରେ ସେ ତାଙ୍କ ଯୋଉ ରାଇଟ୍ ଥିଲା ତାକୁ ସେ ୟୁଜ୍ କଲା ପରେ କିଛି ଲୋକ ଭିକ୍ଟିମ ବା କିଛି ଲୋକ ତାଙ୍କ ଏଗେନଷ୍ଟ ଯାଇଥିଲେ।
ଶ୍ରୀଯୁକ୍ତ ଚୌଧୁରୀ, ଆଉ ଗୋଟେ କଥା, 30,000 ପୃଷ୍ଠାର ଚାର୍ଜସିଟ୍ ଅଭିଯୁକ୍ତ ମାନଙ୍କର ବେଲ୍ ଅଡୁଆକୁ ଅଧିକ ବଢେଇ ଦେବନି ତ?
ନାଇଁ, ଯାହା ମୁଁ କହିଲି ଆପଣଙ୍କୁ, ଖାଲି କାଗଜର କଥା ନୁହେଁ, ଏଠି ପୋଲିସ କିଭଳି ଭାବରେ ବଳିଷ୍ଠ ପ୍ରମାଣ ସେଥିରେ ଦେଇଛି। ଯଦି ପୋଲିସ ପାଖରେ ଅଛି ତଥ୍ୟ, 50 ପେଜରେ ମଧ୍ୟ ବା 30 ପେଜରେ ମଧ୍ୟ ଚାର୍ଜସିଟ୍ ଦାଖଲ କରାଗଲେ ମଧ୍ୟ ଲୋକକୁ ସଫିସିଏଣ୍ଟ ଦଣ୍ଡ ମିଳିବ ବା ଅନେକ କେସରେ 50 ପୃଷ୍ଠାର ଚାର୍ଜସିଟ୍ରେ ମଧ୍ୟ ଲୋକଙ୍କୁ ଫାଶୀ ଦିଆଯାଇଛି। ତେଣୁ କଥା ଆସୁଛି 30,000 ପେଜର ଚାର୍ଜସିଟ୍ ପୋଲିସ କୋଉଠି ବୁମରା ହେଇଯାଇଛି କି, ପୋଲିସ ତାର ରାସ୍ତାକୁ ଭଟକି ଯାଇଛି କି? ଅନେକ ତଥ୍ୟ ଅଛି, କିନ୍ତୁ ସେଇଟାକୁ ନ ଦେଖିଲା ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ। କିନ୍ତୁ କୋଉଠି ନା କୋଉଠି ପୋଲିସର ଇନଭେଷ୍ଟିଗେସନ ସେଇ ପରିଧି ଭିତରକୁ ଆସିଛି ବା ଅନେକ ଛୋଟ ଛୋଟ ଜିନିଷକୁ ପୋଲିସ ବି ଇନଭେଷ୍ଟିଗେସନକୁ ନେଇଥାଇପାରେ, ଏ ଚାର୍ଜସିଟ୍ ସୂଚଉଛି। ଏବଂ ଏ ଚାର୍ଜସିଟ୍ରେ ପୋଲିସ କିଭଳି ଭାବରେ ଏଇ 16 ଜଣଙ୍କୁ ଯାକୁ ଆରେଷ୍ଟ କରିଛି, ତା ଛଡା ଆଉ କିଏ ଅଛନ୍ତି କି ବା ଏ ଯୋଉ ପୋଲିସ କହୁଛି ଏଇଟା କନସ୍ପିରେସି ହେଇଛି, ଏ କନସ୍ପିରେସିରେ ଆଉ କିଏ ସାମିଲ କି, ବା ପୋଲିସ କଣ ଚାହୁଁଛି?
ବିଲକୁଲ ସାର୍, ତମାମ ଅଭିଯୁକ୍ତମାନଙ୍କୁ ଦୋଷୀ ପ୍ରମାଣ କରିବାରେ ଏ 30,000 ପୃଷ୍ଠାର ଚାର୍ଜସିଟ୍ କେତେ ଦୂର ସହାୟକ ହୋଇପାରୁଛି, ତାହା ବର୍ତ୍ତମାନ ସମୟ କହିବ।
ଏଇଟା ଫାଇନାଲ ଚାର୍ଜସିଟ୍।
ଟ୍ରାଏଲ୍ ପରେ ପରେ ଅନେକ କିଛି କଥା ସାମ୍ନାକୁ ଆସିଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗ ଉପରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।